ବର୍ଷା, ଏ ବର୍ଷା, ଆଜି ପରା ହୋଲି, ହାପି ହୋଲି। ତମେ ଇନକମ୍ କର ରାଜା, ତୁମେ ମୋ ମଥାରେ ସିନ୍ଦୁର ଦେଇଦେଲ, ଏ ସମାଜ କଣ କାହିଁକି ଗ୍ରହଣ କରିବ? କାହିଁକି ଗ୍ରହଣ କରିବେନି ବର୍ଷା? ଗ୍ରହଣ କରିବାକୁ ବାଧ୍ୟ। ରାଜା, ବର୍ଷା। ଆରେ ସାହସ ତ କମ ନୁହଁ। ତୋର ଔକାତ କଣ ବେ? ମୋ ଭଉଣୀ ମଥାରେ ସିନ୍ଦୁର ଲଗେଇଦେଲୁ। ବର୍ଷା, ରାଜା, ବର୍ଷା, ରାଜା। ଆବେ ଶୁଣ, ତୁ ଯଦି ମୋ ଭଉଣୀ ସହିତ ବାହା ହେବା ପାଇଁ ଚାହୁଁଛୁ, ତାହେଲେ ତୋତେ 2 ଲକ୍ଷ ଟଙ୍କା କମେଇବାକୁ ପଡ଼ିବ। ଚାଲ ବର୍ଷା। ଆରେ ରାଜା, ତୁ କଣ ଏମିତି ମନ ଦୁଃଖରେ ବସିଛୁ? କଣ ହେଇଛି ତୋର?
କଣ କହିବି ରେ ସାଙ୍ଗ, ମୋର ଏତେ ଦିନର ଭଲ ପାଇବା ଆଜି ଧୂଳିସାତ ହେବାକୁ ଯାଉଛି ରେ।
କଣ ହେଇଛି ରେ ସାଙ୍ଗ? ଯାହା କହୁଛୁ ଟିକେ ଖୋଲିକି କହ।
କହନି ରେ ସାଙ୍ଗ, ଆଜି ହୋଲିରେ ମୁଁ ବର୍ଷା ମଥାରେ ସିନ୍ଦୁର ପିନ୍ଧେଇ ଦେଲି। ଠିକ ସେତିକି ବେଳେ ତା ଭାଇ ସେଠାକୁ ଆସିଲା ଆଉ ମୋର କଲର ଧରି ଗାଳି ଦେବା ସହିତ ମୋତେ କହିଲା, ମୁଁ ଯଦି ବର୍ଷାକୁ ବାହା ହେବା ପାଇଁ ଚାହୁଁଛି, ତାହେଲେ କୁଆଡ଼େ ମୋତେ 2 ଲକ୍ଷ ଟଙ୍କା ରୋଜଗାର କରିବାକୁ ପଡ଼ିବ।
ଆରେ, 2 ଲକ୍ଷ ଟଙ୍କା? ଏତେ ଟଙ୍କା କୋଉଠୁ ଆଣିବୁ ରେ ସାଙ୍ଗ?
ମୁଁ ବି ସେଇ କଥା ଭାବୁଛି ରେ ସାଙ୍ଗ।
ରାଜା, ଆମ ଗାଁରେ ପୁରା ଯାତ୍ରା ପ୍ରତିଯୋଗିତା ହବ। ସେଇଥିରେ ଯିଏ ଜିତିବ ତାକୁ 2 ଲକ୍ଷ ଟଙ୍କା ମିଳିବ। ଚାଲୁନ ଆମେ ଯାତ୍ରା ପ୍ରତିଯୋଗିତା କରିବା।
ହେଲେ ଆମେ ଯାତ୍ରା କଳାକାର କୋଉଠୁ ପାଇବା?
ଆରେ, ତୁ ଚିନ୍ତା କରନି ସାଙ୍ଗ, ଆମେମାନେ ପରା ତୋ ସାଥିରେ ଅଛୁ।
କଣ ସତରେ ଆମେ ଏଇଟା କରିପାରିବା?
କାହିଁକି ନୁହେଁ ସାଙ୍ଗ? ତାହେଲେ ଚାଲ ସାଙ୍ଗମାନେ। ଇଏ!
ଏ ସାଙ୍ଗମାନେ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିନାହାନ୍ତି। ହଉ, ସେମାନେ ଆସିବା ଭିତରେ ମୁଁ 2 ମିନିଟ୍ ରିଲ୍ସ ଦେଖିଦିଏ। ଏ ସମୟ ହେଲା ଆସିନାହାନ୍ତି, କୁଆଡ଼େ ଗଲେ? ମୁଁ ଯାଇ ଟିକେ ନହେଲେ କଲ୍ କରିଦିଏ। ହ୍ୟାଲୋ, ଆରେ କୁଆଡ଼େ ଗଲେ ସାଙ୍ଗମାନେ?
ଆରେ ହଁ ସାଙ୍ଗ, ଆମେ ଯାଇ ପହଞ୍ଚିଛୁ।
ଆରେ ଜଲ୍ଦି ଆସ ରେ, ଇଆଡ଼େ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଆଉ କେତେ ସମୟ ଲାଗିବ ତୁମକୁ?
ଆରେ ଆଉ 2 ମିନିଟ୍ ସମୟ, ଆମେ ଯାଇ ତୋ ପାଖରେ ପହଞ୍ଚୁଛୁ।
ଆଚ୍ଛା, ଜଲ୍ଦି ଆସ ରେ।
ଆମେ
ଆରେ ତମେମାନେ ତ ସବୁ ଆସିଗଲ, ପୁଣି ଏ ଝିଅ ପିଲାଟା କିଏ?
ଆଚ୍ଛା, ତୁ ଚିହ୍ନିଲୁ ଦେଖି ଏ ଝିଅଟା କିଏ?
ଆରେ ଇଏ ସୁରଜ ନୁହେଁ ତ? ଠିକ ଧରିଛୁ ରେ ସାଙ୍ଗ, ତୁ ବି ଚିହ୍ନି ପାରିଲୁନି ନା? ଆରେ ନା। ଜଲ୍ଦି ଚାଲ ରେ, ପ୍ରତିଯୋଗିତା ପରା ଆରମ୍ଭ ହେଲାଣି।
ହଁ,
ଚାଲ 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 ଚାଲ।
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ମୋ ରାକେଶ ଲଣ୍ଡନ ଯାଉଛନ୍ତି। ତମେ ମାନେ କୁହ ତ, ମୋ ରାକେଶ କେମିତି ଦେଖାଯାଉଥିବେ? ହେଲେ ମୋ ମନକୁ ଭାରି ପାପ ଛୁଉଁଛି। ମୋ ରାକେଶ ଲଣ୍ଡନରେ ରହି ମତେ ଭୁଲି ଯାଇନଥିବେ ତ?
ଏଇଟା ରଘୁବାବୁଙ୍କ ଘର।
ରାକେଶ, ସୀମା।
ସତରେ ସୀମା, ତମେ ଆଗେ ଯେମିତି କ୍ୟୁଟ୍ ଦେଖାଯାଉଥିଲ ନା, ଏବେ ଠିକ୍ ସେମିତି କ୍ୟୁଟ୍ ଦେଖାଯାଉଛ। ସତେ ଯେମିତି ଲାଲ ଟୁକୁଟୁକୁ ସାଦା ହଉ।
ଭୁଲ କାହିଁକି ରାକେଶ, ମୁଁ ପରା ଧଳା ରଙ୍ଗର ଡ୍ରେସ୍ ପିନ୍ଧିଛି। ମିଛୁଆ। ଆଚ୍ଛା ରାକେଶ, ତମର ମନେ ଅଛି ନା ସେ ପିଲାବେଳର ମିଛ ମିଛକା ବାହାଘର?
ନଟି।
ତମେ ପରା କହିଥିଲ ସେ ମିଛ ବାହାଘରକୁ ସତ କରିବ ବୋଲି।
ଏଇ ସୀମା, ସେଇଥିପାଇଁ ତ ମୁଁ ତୋ ପାଇଁ ଲଣ୍ଡନରୁ ଲଣ୍ଡନୀ ଶାଢ଼ୀ ଆଉ ଲଣ୍ଡନୀ ସିନ୍ଦୁର ଆଣିଛି। ତାକୁ ତମ ମଥାରେ ପିନ୍ଧି ମୁଁ ତୁମକୁ ସବୁଦିନ ପାଇଁ ମୋର ବୋହୂ କରିନେବି।
ରାକେଶ, ସୀମା।
Welcome Rakesh babu.
ମୁଁ ହଉଛି ବଗିଚାର ମାଲିକ। ତମେମାନେ ବଗିଚାକୁ ଶସ୍ତା ଭାବି।
କୁଆଡ଼େ
ହ୍ୟାଲୋ,
ମରିଲା ଝିଅଟା, ଲୋକ କଣ କହୁଛି? ସୀମା, ଏ ସୀମା, ଆମର ସୀମା। ସୀମା, ସୀମା, ତୋର ଅବସ୍ଥା କି ହବ?
ସେ ମଙ୍ଗରାଜ ମୋ କଞ୍ଚା ମାଂସକୁ ଚୋବେଇ ଖାଇବ। ତୋ ମା ଭଳି ତୁ ବି ଆଜି ମତେ ଏକା କରି ଚାଲିଗଲୁ। ଏ ସମାଜଟା ଆଜି ପୁଣି ମତେ ପାଗଳ ବୋଲି କହିବ, ଆଉ ମତେ ଏକଥା ବି ଶୁଣିବାକୁ ପଡିବ ଯେ ମୁଁ କୁଆଡେ ଚପଲଟା ଓଲଟା ପିନ୍ଧୁଛି।
କି ଚମତ୍କାର ଲୋକମାନେ!
ଏହି ପ୍ରତିଯୋଗିତାରେ ବିଜୟ ଲାଭ କରିଛନ୍ତି ରାଜାଙ୍କ ଦଳ। ତାଙ୍କୁ ମିଳୁଛି 2 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ହଁ, ସରୁନି ନା କଣ?
ଏଇ ନେ ସାଙ୍ଗ, ତୋ 2 ଲକ୍ଷ ଟଙ୍କା। ଆକୁ ନେଇ ବର୍ଷାର ଭାଇ ପାଖକୁ ଯା, ଆଉ ତୋ ସାଙ୍ଗରେ ବର୍ଷାକୁ ନେଇକି ଆ।
ଠିକ ଅଛି ରେ ସାଙ୍ଗ। ଭାଇ, ଭାଇ, ଏଇ ନିଅ ତମର 2 ଲକ୍ଷ ଟଙ୍କା, ଆଉ ବର୍ଷାର ହାତ ମୋ ହାତରେ ଦେଇଦିଅ।
ବର୍ଷା, ଏ ମା ବର୍ଷା, ଟିକେ ଶୁଣିଲୁ, ଏଠି ଟିକେ ଆସ।
କଣ ହେଲା ଭାଇ?
ରାଜା ବାବୁ, ମୋ ଭଉଣୀ ତମକୁ ଲାଗିଲା। ମୋ ଭଉଣୀର ଛୋଟବେଳର ସ୍ୱପ୍ନ ଥିଲା କି ସେ ବଡ଼ ହେଲେ ଶିକ୍ଷକତା କରିବ। ତ ରାଜା ବାବୁ, ତମେ ତାର ସ୍ୱପ୍ନକୁ ସାକାର କରିବ।
ଠିକ ଅଛି ଭାଇ।
ହେଲେ ଭଉଣୀ ଶୁଣ, ଠକ ମାଷ୍ଟର ହେବୁନି, କାରଣ ଆଜିକାଲି ପିଲାମାନେ ସମସ୍ତେ ବହୁତ ଠକ ମାଷ୍ଟର ଅଛନ୍ତି।
ଠିକ ଅଛି ଭାଇ,